ଭାରତର ନୀତିନ ମେନନ ଏସେସ୍ ସିରିଜ୍ ପାଇଁ କରିବେ ଅମ୍ପାୟାରିଂ। ସେ ଭାରତୀୟ ଖେଳାଳିଙ୍କ ବିଷୟରେ ଦେଇଛନ୍ତି ବିସ୍ଫୋରକ ବୟାନ। ବରିଷ୍ଠ ଖେଳାଳିମାନେ ମ୍ୟାଚ୍ ବେଳେ ତାଙ୍କ ଉପରେ। ଭାରତର ନୀତିନ ମେନନ ଏସେସ୍ ସିରିଜ୍ ପାଇଁ ଅମ୍ପାୟାର ଭାବରେ ନିଯୁକ୍ତ ହୋଇଛନ୍ତି। ଇଂଲଣ୍ଡ ଯିବା ପୂର୍ବରୁ ଏକ ସାକ୍ଷାତକାରରେ ଅନେକ ବଡ଼ ଖୁଲାସା କରିଥିଲେ ସେ। ମେନନ କହିଛନ୍ତି ଯେ ଘରୋଇ କ୍ରିକେଟରେ ଷ୍ଟାର ଖେଳାଳିଙ୍କ ଅମ୍ପାୟାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରନ୍ତି। ସେ ଭାରତୀୟ ଦଳର ବଡ଼ ଖେଳାଳିଙ୍କ ବିଷୟରେ ଅନେକ ଖୁଲାସା କରିଛନ୍ତି। ଏସେସ୍ ସିରିଜରେ ଅମ୍ପାୟାର ଡେବ୍ୟୁ ପୂର୍ବରୁ ମେନନ ପିଟିଆଇଙ୍କ ସହିତ ଏକ ସାକ୍ଷାତକାରରେ ଅଂଶଗ୍ରହଣ କରିଥିଲେ। ଏ ସମୟରେ ସେ କହିଛନ୍ତି ଯେ ଭାରତର ଘରୋଇ ମ୍ୟାଚ୍ରେ କ୍ରମାଗତ ଚାପରେ ରହିବା ପରେ ବିଦେଶୀ ମ୍ୟାଚ୍ରେ ଅମ୍ପାୟାରିଂ କରିବା ସହଜ ହୋଇଛି। ସେ କହିଛନ୍ତି ଯେ ଭାରତରେ ଅମ୍ପାୟାରିଂ କରିବା କିମ୍ବା ଭାରତୀୟ ଦଳ ସହିତ ଜଡ଼ିତ ମ୍ୟାଚ୍ରେ ଅମ୍ପାୟାରିଂ ସବୁଠାରୁ କଠିନ କାମ। ନୀତିନ ମେନନ କହିଛନ୍ତି ଯେ ସୋସିଆଲ ମିଡିଆ ଯୁଗରେ ଏକ ଛୋଟ ଭୁଲ ସବୁ ପ୍ଲାଟଫର୍ମରେ ତୀବ୍ର ସମାଲୋଚନାର କାରଣ ହୋଇଥାଏ। କିନ୍ତୁ ନୀତିନ ମେନନ ଏହାକୁ ଚାପ ବୋଲି କହିନଥିଲେ। ଗତ 3 ବର୍ଷ ମଧ୍ୟରେ ତାଙ୍କ ଉପରେ ଲଗାତାର ଚାପ ତାଙ୍କୁ ଆଇସିସି ଏଲିଟ୍ ପ୍ୟାନେଲ ଅମ୍ପାୟାର ରୂପରେ ପରିଣତ ହେବାରେ ସାହାଯ୍ୟ କରିଛି। ଭାରତର ଷ୍ଟାର ଖେଳାଳିମାନେ ଚାପ ସୃଷ୍ଟି କରନ୍ତି। ନୀତିନ ମେନନ କହିଛନ୍ତି, ଯେତେବେଳେ ଭାରତ ଭାରତରେ ଖେଳିଥାଏ, ସେତେବେଳେ ବହୁତ ପ୍ରଚାର ହୋଇଥାଏ। ଭାରତୀୟ ଦଳର ଅନେକ ବଡ଼ ଷ୍ଟାର ଖେଳାଳିମାନେ ସବୁବେଳେ ଆପଣଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରନ୍ତି। ସେମାନେ ସର୍ବଦା ସେହି ନିଷ୍ପତ୍ତିଗୁଡ଼ିକୁ ସେମାନଙ୍କ ସପକ୍ଷରେ ନେବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆମେ ନିୟନ୍ତ୍ରଣରେ ଅଛୁ, ସେମାନେ ଯାହା କରିବାକୁ ଚେଷ୍ଟା କରୁଛନ୍ତି ସେଥିପ୍ରତି ଆମେ ଧ୍ୟାନ ଦେଉନାହୁଁ। ଏହାଦ୍ୱାରା ମୋତେ ବହୁତ ଆତ୍ମବିଶ୍ୱାସ ମିଳିଛି।